ସୌମ୍ୟଙ୍କ ମୃତ୍ୟୁରେ ଚାରିଜଣ ପୋଲିସ, ଦୁଇ ହୋମଗାର୍ଡକୁ ଚାକିରିରୁ ହେଲେ ବହିଷ୍କାର। ଯେଉଁ ଯେଉଁ ପୋଲିସ ଅଫିସରଙ୍କ ଆଗରେ ଗାଁ ଲୋକ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ, ସେହି ପୋଲିସ ଅଫିସରକୁ ଚାକିରିରୁ ବହିଷ୍କାର କରାଗଲା। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଏବଂ ଜଣେ ଓଏପିଏଫ୍ ସହିତ ଦୁଇ ହୋମଗାର୍ଡଙ୍କ ଚାକିରି ଚାଲିଗଲା। ଆହୁରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆହୁରି ଦଣ୍ଡ ପାଇବେ ଗାଁ ଲୋକ ଏବଂ ଅନେକ ପୋଲିସ। ହଁ ଆଜ୍ଞା, ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। କାରଣ ସୌମ୍ୟଙ୍କ ମୃତ୍ୟୁ ଘଟଣାକୁ ଏବେ ପୋଲିସ ନୁହଁ, ନିଜେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କାରଣ ଯେଉଁ ପୋଲିସ ଉପସ୍ଥିତିରେ ସୌମ୍ୟଙ୍କୁ ଗାଁ ଲୋକ ପିଟି ପିଟି ମାରିଦେଲେ, ଏବେ କ୍ରାଇମବ୍ରାଞ୍ଚ କୁଆଡ଼େ ସେହି ପୋଲିସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁ ଯେଉଁ ପୋଲିସ ଅଫିସର ଘଟଣାସ୍ଥଳରେ ଥିଲେ, ଯେଉଁ ଯେଉଁ ପୋଲିସ ଅଫିସରଙ୍କ ଆଖି ଆଗରେ ସୌମ୍ୟଙ୍କୁ ପିଟି ପିଟି ମାରି ଦିଆଗଲା, ସେହି ସେହି ପୋଲିସ ଅଫିସରଙ୍କୁ ଏବେ ଚାକିରିରୁ ବହିଷ୍କାର କରାଯାଇଛି। ସେହି ପୋଲିସ ଅଫିସରଙ୍କ ଭିତରେ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଏବଂ ଜଣେ ଓଏପିଏଫ୍ ଅଫିସର ଥିବା ନେଇ ଜଣାପଡ଼ିଛି। ଆଉ ତା ସହିତ ଚାରି ପୋଲିସ ଅଫିସରଙ୍କ ସହିତ ଦୁଇ ଜଣ ହୋମଗାର୍ଡକୁ ମଧ୍ୟ ଚାକିରିରୁ ଅବ୍ୟାହତ କରାଯାଇଛି। ହଁ ଆଜ୍ଞା, ସାରା ଓଡ଼ିଶାରେ ଏବେ ଚହଳ ପକାଇ ଦେଇଛି ସୌମ୍ୟଙ୍କ ହତ୍ୟା ଘଟଣା କଥା। ଯେତେବେଳେ ଦୁଇ ଜଣ ଝିଅ ଚିତ୍କାର କରି ଉଠିଥିଲେ, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲେ, ସେତିକି ବେଳେ ବାଲିପାଟଣା ଅଞ୍ଚଳର କିଛି ଲୋକ ସିଧା ଦୌଡ଼ି ଆସିଥିଲେ। ସୌମ୍ୟଙ୍କୁ ସେଇଠି ଆକ୍ରମଣ କରିଥିଲେ। ଠେଙ୍ଗା, ବାଡ଼ି, ଲାତ, ଗୋଇଠା ମାରି ତାଙ୍କୁ ପିଟି ପିଟି ଦରମରା କରିଦେଇଥିଲେ। ସେତେବେଳେ ପୋଲିସ ଉପସ୍ଥିତ ଥିଲା। ପୋଲିସ କିଛି କହୁନଥିଲା, ଖାଲି ବଲ ବଲ କରି ଦେଖୁଥିଲା। ଆଉ ପୋଲିସ ଆଗରେ ସୌମ୍ୟଙ୍କୁ ସେମିତି ଗାଁ ଲୋକ ପିଟି ଚାଲିଥିଲେ। ଦେଖୁ ଦେଖୁ ପିଟି ପିଟି ଗାଁ ଲୋକ ତାକୁ ମାରି ଦେଇଥିଲେ। ଯାହାଫଳରେ ଘଟଣାକୁ ନେଇ 5ରୁ 6 ଜଣ ଗାଁ ଲୋକଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିବା ବେଳେ ଆହୁରି ଅନେକ ଗାଁ ଲୋକଙ୍କୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ଆଉ ତାରି ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ହତ୍ୟା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି, ସେତେବେଳେ ଚାରିଜଣ ପୋଲିସ ଅଫିସର ଆଉ ଦୁଇ ଜଣ ହୋମଗାର୍ଡଙ୍କ ବିରୁଦ୍ଧରେ ଏଇଭଳି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚାରି ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ଦୁଇ ଜଣ ହୋମଗାର୍ଡକୁ ଚାକିରିରୁ ଅବ୍ୟାହତ କରାଯାଇଛି। ଯାହାଫଳରେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଆହୁରି ଆଗକୁ ଅନେକ ପୋଲିସ ଅଫିସର ଏବଂ ଆହୁରି ଆଗକୁ ଅନେକ ଗାଁ ଲୋକଙ୍କୁ କୁଆଡ଼େ ଗିରଫ କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଗୋଟିଏ ପଟେ ସୌମ୍ୟଙ୍କ ଭାଇଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ଅନ୍ୟପଟେ ସେହି ଦୁଇ ଯୁବତୀଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ତାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତଦନ୍ତ ଆରମ୍ଭ କରିଥିଲା। ଆଉ ଏ ଭିତରେ ଜଣ ଜଣକୁ ପୋଲିସ ଏବେ ଦଣ୍ଡ ଦେବାରେ ଲାଗିଛି। ଦେଖିବାକୁ ବାକି ରହିଲା, ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ କାହାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.